ବିନ୍ଧୁଛି ଆଳୁ କୋଉଠି ଥିଲା?
ବାସ୍ ବାସ୍।
ମୁଁ ଏ ପଳଉଛି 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 ପଳଉଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ମାଛ ଧରିବା ପାଇଁ। ଆମର ଭାଣିଜୀ, ବଡ଼ ଭାଣିଜୀ, ଇଏ ହେଲା ଆମର ସାନ ଭାଣିଜୀ, ପଛରେ ଆସୁଛନ୍ତି ସାରେ। ଯାଉଛୁ ବର୍ତ୍ତମାନ ମାଛ ଧରିବା ପାଇଁ। ଆମର ଦେଇ ଯିଏ, ସିଏ ଯାଇକି କାର୍ଯ୍ୟକ୍ରମରେ ଆଗେ ଲାଗି ପଡ଼ିଛନ୍ତି, ପାଣି ବୋହୁଛନ୍ତି। ଆମେ ଯାଉଛୁ ପଛେ ପଛେ। ଖାଇକି ଗଲୁ, ପଖାଳ ଖାଇକି ଗଲୁ। ମାଛ ବଡ଼ ଧରାଳି ଲୋକ ଦୁଇ ଜଣ ଅଛନ୍ତି। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାଛ କୁଇଣ୍ଟାଲ ଖଣ୍ଡ ଧରିଲେଣି ନା କ'ଣ। କେତେ ଧରିଲ? ଦେଖ ଦେଖ, ଏଇଟା ଆମ ବାଡ଼ି। କେତେ ମାଛ ଧରିଲ?
କହୁଥିଲୁ ପାଣି ଶୁଖି ଯାଇଛି ବୋଉ କହୁଥିଲା।
ପୁରା ଲାଗି ପଡୁଛନ୍ତି।
ସାନ ଦେଇ ଆମର ବର୍ତ୍ତମାନ ପାଣି ବୋହିବାରେ ବ୍ୟସ୍ତ ଅଛନ୍ତି। ଯେତିକି ପାଣି ବୋହୁଛନ୍ତି, ପୁଣି ସେତିକି ପାଣି ସଡ଼ତିକି ପଶିଯାଉଛି। ଏମାନେ ସବୁ ପାଣି ବୁହା ସରିଲା ପରେ ପଶିବେ। ପଶିବୁ ନା ତୁ? ପଶିବୁ ତୁ? ପଶିବୁ? ତମେ ପଶିବ ନା ପାଣି ଭିତରେ? ତମେ ପଶିବ ନା?
ନା, କୁମ୍ଭୀର ଅଛି।
ଅମନ ପଶିବେନି।
ସେଦିନ ପାଖ।
ପଡ଼ି ପଡ଼ିକି ଯାଉଛନ୍ତି। ଏସ୍ ଏସ୍, ପୁଣି ଗୋଟେ ନୂଆ ଷ୍ଟାଇଲର ବୁହା ଚାଲିଲା ପାଣି। ଧରିଛି ଗୋଟେ, ଧରିଛି, ଧରିଛି ଗୋଟେ, ଧରିଛି ଧରିଛି। ଧ ଧ ଧ, ତୁ ତାଡ଼ିଆଟା ଧରୁନୁ। ଧରିଛି। ଏଇଟା ଶେଉଳ ଶେଉଳ।
ଉଠ ଉଠ।
ଶେଉଳ। ନେ ନେ ନେ, ଖସି ପଡ। ଉଠ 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 ଉଠ।
ଉଠ।
ଗଲା ଗଲା। ମତେ ଲାଗୁଛି ଏଇ ଗଡ଼ିଶଟା ଏଇ ଗୋଟେ ଗଡ଼ିଶ।
ମାଙ୍କଡ଼ ମାଙ୍କଡ଼, ଦେଖା ଦେଖା, ପାଖେ ଦେଖା।
ଏଇ ଗଡ଼ିଶ ଗୁଡ଼ା। ଛାଡ଼, ଉଠ ଉଠ ଉଠ।
ସେଟା କଣ?
ଗଡ଼ିଶ ଗୁଡ଼ାକୁ ଦେଇ ଭାବୁଛି ସେଉଳ ନା ଦେଇ।
ନା।
ଧ ଧ ଧ ଧ।
ଧରି ପାରୁନି ଅମନ।
ଆଗ ପଟରେ ଦେ। ଇଏ ଗଲା ବଡ ପଣ୍ଡିତ, ମାଛ ଧରୁଛି ଦେଖ।
ଗୋଟେ ଇଏ ଆଣିତେ ମୁଣ୍ଡ ଜାଲ ହେଇଛି ନା।
ହେଇଗଲା।
ବୁଡ଼ି ଦବୁ।
ମୁଁ ଧରି ପାରୁନି, ଖାଲି ବୁଲୁଛି ଏପଟ ସେପଟ।
କାଇଁ ଆସୁଥିଲୁ କାଇଁ?
ମୁଁ ତ ପଶିଲା ବେଳକୁ ଧରି ପାରୁନି, ଏତେ ଗଭୀର। ମାମୁଁ ତାର ପହଁରିଲାଣି ତା ଭିତରେ।
ବେ ପୁଅ ବେ, ପୁଅ ବେ, ପୁଅ ବେ, ଗୋଳି ଯାଉଛି ବେ।
ଏଇ ଗଲା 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 ସେଉଳଟା
ହେଉଲୋ କି କଣ ତୁ ଗଳି ଗଳିକି ପଳେଇଲା। ବୁହୁଳା ହେଲେ ଯୋଉଠି ମାରିଲେନି ସେଠି ଗାବ କିଣି ପକେଇଦବୁ, ଭିତରେ ହଣ୍ଡାଳି ଦବୁ।
ମାଇଁ ପାଣି ପିଇ ପିଇ କଳା ପଡିଯିବେ।
ଝିଅ ଯାଇକି ଗୋଟେ ଲିଟରେ ହବନି, 2 ଲିଟରିଆ ଥଣ୍ଡାଟେ ଆଣିକି ଆମ ଫ୍ରିଜରରେ ରଖିଦବୁ, ପୁରା ଥଣ୍ଡା ହେଇଗଲେ ପିଇବା।
ହୁଁ। ହଁ, ଆଉ ପୁରା ଚିଲ୍ କରିକି ପିଇବା ଆଉ।
ମତେ ବଢିଆ ମଜା ଲାଗୁଛି।
ଯା ମାଛ ଧରାଳି ଦେଖ,
ମାମୁଁ ତାର ମା ତା ଭିତରେ ପହଁରିଲାଣି
ଚାରିଟା ଚାରିଟା ଶେଉଳ ବଡ ବଡ।
ଲୋ। ଭାଇ ଭଉଣୀ ତାର ପହଁରିଲେଣି ଲୋ।
ଗଲା ଗଲା।
ମୁଁ ଏନେ ପହଁରୁଛି। ଧନ, ମୋ ଜିଭ ଛାଡ଼ିଗଲା, ପାଣି ଦେ। ମୋ ଜିଭ ଛାଡ଼ିଗଲା।
ଶେଉଳ ଯିଏ ଧରିବ ତାକୁ ପୁରସ୍କାର ଦିଆଯିବ।
ସେ 2 ଲିଟର ଥଣ୍ଡାଟା, 2 ଲିଟର ଥଣ୍ଡାଟା ଏକା ପିଇବ।
ଯା ପାଣି ପିଇ।
ମୁଁ କହିଲି ସେ 2 ଲିଟର।
ନା ନା, ଥଣ୍ଡା ନୁହେଁ, ତାକୁ ବିରିୟାନୀ ଦିଆହବ।
ଆଉ
ତ ପିଇକି ଆଇନି, ଏଇଠି ପିଇଲୁ।
ଦେଖୁନୁ।
ହାଇଲୋ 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 ହାଇଲୋ, ହାଇ ହାଇ ହାଇ, ସେଇ ମାରି ହଉଛି ଦେଖୁନ ହାଇଟା ବା। ଏଇ ବାଡ଼ିଟା ଆଗକୁ ଟିକେ।
ସେଇ
ସେଇ ଏଇ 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 ଏଇ, ବାସ୍ ବାସ୍, ହାଇଟା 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 ହାଇଟା।
ଏ ଧରିଛି ଧରିଛି ଧରିଛି। କେମିତି ଗଲା?
ହଁ, ଉପରକୁ ଡେଇଁଥିଲା।
ଏଟା ଛୋଟ।
ଛୋଟଟେ।
ତାକୁ କହିବୁ।
କଣ କରିବି?
ଧରିଛୁ?
କାଇଁ କଣଟେ? କି ମାଛ? ଶେଉଳ।
ମୁଁ ରାତି ପାଇଯିବ ପରା, ଯେମିତି ତାକୁ ନବଉନି, ସତ କଥା।
ପାଟି କଲା ବେଳକୁ ଶୁଣିକି ପଳଉଛି। ଓହୋ, ଆଉ ପାଟି କରିବୁନି। ହଉ ହଉ ହଉ।
ଧର ଧର।
ଏଟା କଣଟେ?
କଣ ଦେବୁ?
ଖଇଟା ନା କଣ?
ପାଛା ନେବୁ ନା?
ହଁ, ପଛେ ଆଣ ଆଣ, ଜଲ୍ଦି ଆଣ। 10-20ଟା ଶେଉଳ ବର୍ତ୍ତମାନ ଆମର ଏଠି ହେଉଛି ଅଛି ୟା ଭିତରେ, ସେଇଥିପାଇଁ ଘଣ୍ଟା ଘଣ୍ଟି ଚାଲିଛି ଜୁଆର।
ଧନ, ଯା ସିଡ଼ା ଯା
ଶେଉଳ ଜମା ଧରା ଦଉନି।
ଧନ, ଯା ସିଡ଼ା। ମାଇ ଦେଖନି, ଯାଉନି। ଯା ଯା।
କ'ଣ କହୁଛ? କୋଉଠି ଧରା ପଡ଼ିବ ନା ଆଜି?
ଯା, ଆଉ ଗୋଟେ ସିଡ଼ା
ଯା। ଯା ଯା।
ଆଉ କୋଉଠୁ ସିଡ଼ା ଆଣିବୁ?
ଭିତରକୁ ଫିଙ୍ଗିଦେ।
ଛାଡ଼, ଫିଙ୍ଗି ମାରିଦେଲା।
ଯିବା କହୁଥିଲେ ନାହାନ୍ତି ବୋଲି।
ଏଠି ତ ମୋ ବିନ୍ଧୁଛି। ଆଲୋ, କୋଉଠି ଥିଲା?
ହଁ,
ଏଇ ଗଲା ହାତ, ଏଇ ହାତ ମୋ। ଦୂରେଇକି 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 ଗଲା ଗଲା ଗଲା।
ହେଇ ଗୋଟେ ଧଇଲା ବାପା, ହେଇ ଗୋଟେ ଧଇଲା ବାପା।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ଏଇ
ଏଇ ନେ।
ତମର ଗୋଟେ, ତାର ଗୋଟେ, ଏମିତି କାଇଁ ହଉଛ?
ହଁ, ତୁ ଗୋଟେ ନେବୁ ତାପରେ।
ମାଛ ସେଟା ଧଇଲା, ମାଛ ବା ଧରା ଦଉନାହାନ୍ତି।
ଏଇଟା କିଏ ଧରିବ? ଧର।
ଏତିକି କହିଲୁ ବାପା ଜାଣିଛୁ। ମୁଣ୍ଡଟାକୁ ପୁରା ଦେଖୁଥିଲି।
ବାସ୍ ବାସ୍।
ମୁଁ
ଲୁଲୁ ପଳେଇବ ଲୋ।
ଆହୁରି କୁଆଡ଼େ ଯିବ?
କେତେ ଖଇବାଡ଼ି ହଉଛି ସିଏ।
ଧରିଛି ଧରିଛି।
Mission successful.
Mission successful.
ନାଇଁ ଦେବେ, ନାଇଁ
ଦେଖ।
Mission successful.
ବୋଉଲୋ, ବୋଉ ଅନେଇ ଦେ ଟିକେ, ଏଇ ଦେଖାବେ ବୋଉକୁ।
ଚାଲ ଚାଲ। ମାନେ ସେ ଭାସିଲା ତଳେ, ମୁଁ ଝାଡ଼ିର ଦେଇଛି ତାକୁ ଆଉ ଧରିକି ଆଣିଛି। ଦେଖ କେତେ ବଡ଼ଟି, ପୁରା ଘାଇଲା ହେଇଯାଇଛି, ଘାଇଲା ଘାଇଲା।
ପଳେଇମୁ ନା ଆଉ।
ଦେଖ କେତେ କିଲୋ ହବ ଏଇଟା?
3 କିଲୋ।
3 କିଲୋ।
ଫଟୋ ମାର, ଫଟୋ ମାର।
5 କିଲୋ।
କେତେ କିଲୋ? 4 ଘଣ୍ଟା ହେଲା ଆମେ ଘାଣ୍ଟି ହଉଛୁ ଏଇଟାକୁ ଧରିମୁ ବୋଲି, ଏଇ ଶେଉଳଟାକୁ। ଏବେ ଧରା ପଡ଼ିଛି ଆସିକି।
ଗୋଟେ ଅଛି।
ଯାହା ଯେତିକି ଯାଇଥିଲା ସବୁ ପଳେଇବା ପାଇଁ, ଯେତିକି ଯାଇଥିଲା ସବୁ ପଳେଇ।
କ'ଣ ଧରା ହେଇଛି?
ଆରେ ଠେଉଆ।
କିଏ ଧରିଲା ଶେଉଳ?
ତମେ।
ମୁଁ ଧରିଲି। ଦେଖିଆ।
କେତେ ଠେଉଆ?
ଇରେ ବାପାରେ,
କାମୁଡ଼ି ଦବ।
କାମୁଡ଼ି ଦବ। ଏବେ ସେ ଆମର ଚ୍ୟାଲେଞ୍ଜ ଥିଲା, ଶେଉଳ ଧରା ସରିଲେ ଥଣ୍ଡା ପିଆ ହବ। ଏବେ ଥଣ୍ଡା ପିଆ ହବ, ହେଲା?
ହଁ, ଏବେ ସତ। ମାମା କହିଲେ ଥବ ତାତେ ସଦା ପିଇବେ।
ହଉ, ଠିକ୍ ଅଛି। ଏଇଟା ଟିକେ ଧରନି, ଟିକେ ଧର, ଟିକେ ଧର, ଟିକେ ଧର, ଧର, ଟିକେ ଧର, ଧର, ଟିକେ ଧର, ଟିକେ। ଏ ପଳଉଛି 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 ପଳଉଛି। ଧର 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 ଧର। ଏଇଠି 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 ଦେଖିଆ। ଘାଇଲା ପୁରା ହେଇଯାଇଛି। ତା ମୁଣ୍ଡ ପାଖରୁ ଧର ଅମନ। ଦି ହାତ ଧର, ଦି ହାତ ଧର, ଦି ହାତ ଧର। ଚିଲୁ ଛାଡ଼, ଚିଲୁ ଛାଡ଼। ମୁଣ୍ଡ ପାଖରୁ ଧର ଧର
ସେ ଗୋଟେ ନାହାନ୍ତି, ଚାରି ପାଞ୍ଚଟା ଅଛନ୍ତି।
ଧର।
ଏଇ ଏଇ ଏଇ।
ମାଛ ଆଜି ଆମର ଆମଦାନୀ ହେଇଛି, କୋଉ ମାଛ ଆଉ କି କି ମାଛ ଅମନ?
କଉ ମାଛ, ଫଳି ମାଛ, ଗଡ଼ିଶ
ଫଳି ମାଛ, ଶିଙ୍ଗି ମାଛ, ଗଡ଼ିଶ ମାଛ, ପୁରା ଦେଶୀ ମାଛ।
ସିଗି ଆଉ ଗଇତ ସବୁ।
ୱାହ,
ଆଉ ଇଏ ଖସିଆ।
କୋସେ ମାରିଛେ ଦେଖିଦେବା।
ଖସିଆ ମାଛ।
ତୁ ସେପଟେ।
ଶେଉଳଟା ଧରା ହେଇସାରିଲା ପରେ ଆମର ବର୍ତ୍ତମାନ ଜଳପାନ ବିରତି। ବର୍ତ୍ତମାନ ଥଣ୍ଡା ପିଆ ହେଉଛି। ଯେତେବେଳେ ପର୍ଯ୍ୟନ୍ତ ଶେଉଳ ଧରା ହେଇଥିଲାନି, ଥଣ୍ଡା ପିଆ ହେଉଥିଲାନି।
ଆଉ ଏତିକି ଥଣ୍ଡା ପଡୁନି।
କେମିତି ଲାଗୁଛି ଆମ ମାଛ ଧରା କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଧରିଛି ଶେଉଳଟା, ବଡ଼ ଶେଉଳଟା, ଆପଣ ତ ଦେଖିଥିବେ ଭିଡ଼ିଓଟା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଖୁସିରେ ଟିକେ ଥଣ୍ଡା ପିଇଦିଏ।
ଆମ ମାମା କି ହলো?
ପୁରା ମାଛ ଧରାର ଏକ୍ସପର୍ଟ ମୁଁ। ତାହେଲେ ଶେଉଳକୁ ଏତେ ପାଣି ଭିତରେ ଧରି ପକେଇଛି।
ତମେ ସବୁ ଅଧିକ ଧରୁଛ, ତମେ ହିଁ ଅଧିକ ଧରୁଛ।
ହେଁ,
ଆମେ ପୁଅ ମୁଁ ଧରିଛୁ, ତୁ କିଛି ଧରିନୁ।
ମୁଁ
ମାମୁଁ କହିଥିଲେ ଯିଏ ଶେଉଳ ଧରିବ ସିଏ ବିରିୟାନୀ ଖାଇବ।
ତିନିଟା ତାକୁ ନିଜେ କିଣିକି।
ମୁଁ ନିଜେ କିଣିକି ନିଜେ ଖାଇଦେବି। ଯିଏ ଶେଉଳ ଧରିବ ସେ ବିରିୟାନୀ ଖାଇବ।
ହଁ,
ତମେ ଯେତେ ତମେ ଖାଇବ।
ତାପରେ ଆମେ ନଈରେ ଯାଇ ବୁଡ଼ିବା।
ମାଛ ଧରିବା ପାଇଁ ବହୁତ ମଜା ଲାଗେ।
ମାଛ ଧରି ସାରି ନଈରେ ଯାଇ ବୁଡ଼ିବା।
ଏଇଭଳିଆ ଗାଁ ଗହଳିରେ ମାଛ ଧରା ହୁଏ। ଆପଣଙ୍କୁ ଯଦି ମାଛ ଧରା ଆମ ମାଛ ଧରା ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦେଖୁଛି ନଣନ୍ଦ ଭାଉଜ କଣ ହଉଛନ୍ତି।
ବର୍ତ୍ତମାନ ଆମର ମାଛ ଧରା କାର୍ଯ୍ୟକ୍ରମ ସରିବାକୁ ଯାଉଅଛି। ଆମର ତଥାପି ଲୋଭ ଛାଡ଼ୁନାହିଁ ୟାଙ୍କର ଦୁଇ ଜଣଙ୍କର। ତାହେଲେ ଆମେ ନଈର ଏବେ ଯାଉଛୁ ଗାଧୋଇବା ପାଇଁ। ନଈର ଥରେ କାଟେ ଗାଧେଇକି ପୁଣି ଯାଇକି ଘରେ ଗାଧେଇବୁ। ନଈରେ ଦେଖିବା ପାଣି ଅଛି ନା?
ହଁ, ଅଛି।
ହଁ, ଅଛି, ପାଣି ଅଛି, ନଈର ପାଣି ଅଛି। ବର୍ତ୍ତମାନ ନଈର ଯାଇକି ଗାଧେଇକି ଡୁବ ମାରିକି, ବୁଡ଼ ମାରିକି ତାପରେ ଘରକୁ ଯିବୁ। ଆମର ଏଇଟା ବାଡ଼ିଟା, ବଡ଼ ବାଡ଼ି, ପାଖରେ ଅଛି କପାଳି ନଈ। ଏଇ ବାଟେ ବାଟ ଅଛି, କହିଲା ବାଟ ନାହିଁ, ଯାଅ। ନଈ ପାଣିରେ ଆମର ଗାଧା ଚାଲିଛି। ମୁଁ ଗାଧେଇକି ବର୍ତ୍ତମାନ ପଳେଇ ଆସିଲିଣି ଭିତରକୁ।